ଭିଡ଼ିଓ ଦେଖିକି ଜାଣିପାରୁଥିବେ, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବରାର ରେସିପି ସେୟାର କରିବାକୁ ଯାଉଛି। ଆଉ ଏହାର ସାଉଣ୍ଡରୁ ଜାଣିପାରୁଥିବେ ଏଇଟା କେତେ ମୁସମୁସିଆ ହେଇଛି। ଆଉ ଏଇ ବରାଟି ମୁଁ ମାତ୍ର 10 ମିନିଟ୍ରେ ବନେଇଛି, ଯେଉଁଟାକି ବିନା ବିରିରେ ବନିଛି। ହଠାତ୍ ଘରକୁ ଗେଷ୍ଟ ଆସିଲେ କିମ୍ବା ଏମିତି ବରା ଖାଇବାକୁ ଇଚ୍ଛା ହେଲେ କିମ୍ବା ବିରି ବତୁରେଇ ନଥିବା ଆମେ, ଛୋଟ ଛୁଆମାନେ ଯଦି ହଠାତ୍ କହିବେ ମାମା ବରା ବନାଅ, ତ ସେତେବେଳେ ମଧ୍ୟ ଆପଣ ଆଉ ତାଙ୍କୁ ମନା ନକରି ଇନଷ୍ଟାଣ୍ଟ ଏଇ ବରାଟି ବନେଇକି ଦେଇପାରିବେ। ଭିଡ଼ିଓରେ ଦେଖିପାରୁଥିବେ, ଏଇଠି କିଛି ମୋର ଷ୍ଟିମ୍ ବରା ବି ଅଛି। ଘରେ ଯେଉଁ ବୟସ୍କ ବ୍ୟକ୍ତିମାନେ ଛଣାଛଣି ଖାଉନଥିବେ, ଆପଣ ତାଙ୍କୁ ଏମିତି ବରା ଷ୍ଟିମ୍ କରିକି ମଧ୍ୟ ଦେଇପାରିବେ। ଆଉ ଏଇ ବରାଟି ଏତେ ସୁଆଦିଆ ଲାଗିବ ଯେ ଆପଣ ବିରି ବରାକୁ ମଧ୍ୟ ଭୁଲିଯିବେ, ଆଉ ଥରେ ଖାଇଲେ ସବୁଦିନ ଖାଇବାକୁ ଇଚ୍ଛା ହେବ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ରହିଲା, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗିବ ତେବେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭରେ ସେୟାର କରିଦେବେ। ଏଇ ବରା ବନେଇବା ପାଇଁ ନେଇଛି ଏଇଠି ମୁଁ ଗୋଟେ ଗିନା ଚୁଡ଼ା। ଆଉ ସେଇ ଚୁଡ଼ାକୁ ପ୍ରଥମେ ଆମେ ଭଲ ଭାବରେ ଧୋଇଦେବା, ଯାହାଫଳରେ ସେଥିରେ ଯାହା ବି ମଇଳା ଥିବ ସେଇଟା ବାହାରିଯିବ। ସେ ମଇଳା ପାଣି ଫୋପାଡ଼ି ଦେଇକି ଆଉ ଭଲ ପାଣି ଦେଇକି ତାକୁ ଆମେ 5 ମିନିଟ୍ ଭିଜିବା ପାଇଁ ଛାଡ଼ିବା। ଆଉ ସେଇ 5 ମିନିଟ୍ ଭିତରେ ଆମେ ଏଇଠି ପିଆଜ କାଟିଦେବା, ଆଉ କିଛି ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା ବନେଇବା। 5 ମିନିଟ୍ ପରେ ଚୁଡ଼ା ଏଇଠି ବହୁତ ଭଲ ଭାବରେ ଭିଜି ଯାଇଛି। ୟାକୁ ଆମେ ଗ୍ରାଇଣ୍ଡ କରିକି ଗୋଟେ ପେଷ୍ଟ ବନେଇକି ନେଇକି ଆସିବା। ପୁରା ଫାଇନ୍ ପେଷ୍ଟ ଏଇଟା ଏଇଠି ଆମେ କରିବା। ପାଣି ଏଇଠି କିଛି ଦେବା ଆଦୌ ଦରକାର ନାହିଁ। ଚୁଡ଼ା ବିନା ପାଣିରେ ଯେଉଁ ଆମେ ଭିଜେଇଥିବା, ସେଥିରେ ପାଣି ଥିବ, ସେତିକିରେ ହିଁ ପେଷ୍ଟ ହେଇକି ଏଇଟା ରେଡ଼ି ହେଇଯିବ। ଯେଉଁ ଜାର୍ରେ ଆମେ ଗ୍ରାଇଣ୍ଡ କରିଥିବା ନା, ସେଇ ଜାର୍ରେ ମଧ୍ୟ ଅଧ ଗିନା ପାଣି ଦେଇକି ଆମେ ଏଇ ଚୁଡ଼ାରେ ଦେବା, କିନ୍ତୁ ପଛରେ ଏମିତି ସାଇଡ଼୍ରେ ରଖିଥିବା, ପରେ ମୁଁ କହିବି କେତେବେଳେ ଆମେ ସେଇଟା ୟୁଜ୍ କରିବା। ଏଠି ଗୋଟେ ଚାମଚରେ ଦେଖାଉଛି, ଦେଖିପାରୁଥିବେ ଚୁଡ଼ାର ପେଷ୍ଟଟି କେତେ ଗାଢ଼ା ଅଛି। ଏବେ ଆମେ ଏଥିରେ ଦେଉଛି ଗୋଟେ କଟା ହେଇଥିବା ପିଆଜ। ପିଆଜକୁ ବେଶୀ ସରୁ ସରୁ ବା ଚୁନ ଚୁନ କରି କାଟିବା ଦରକାର ନାହିଁ, ଟିକେ ମୋଟା ରଖିଥିବେ। ୟା ପରେ ଦେଉଛି 2ଟି କଞ୍ଚା ଲଙ୍କା, ହାଫ୍ ଇଞ୍ଚର ଅଦା ଆଉ 7-8 କୋଲା ରସୁଣର ଛେଚା। ଏ ତିନିଟା ଯାକ ମିଶେଇକି ଏକା ସାଙ୍ଗରେ ହିଁ ଛେଚିକି ନେଇ ଆସିଛି। ତାପରେ ଦେଉଛି ଏଇଠି ଗୋଟେ ଆଳୁ, ଏମିତି ଦେଖୁଥିବେ ସରୁ ସରୁ କରିକି ପୁରା କାଟିକି ନେଇକି ଆସିଛି। ଯଦି ଆପଣ କାଟି ପାରିବେନି ଏମିତି ସରୁ ସରୁ କରିକି, ତେବେ ଯେଉଁ ଗ୍ରେଟର ଆମର ଆସୁଛି, ଯେଉଁ ମୋଟା ବାଲା ହୋଲ୍, ସେ ବଡ଼ ହୋଲ୍ରେ ଆପଣ ଏମିତି ଗ୍ରେଟ୍ କରିକି ମଧ୍ୟ ଆଳୁକୁ ନେଇପାରିବେ। ତା ସହିତ ଦେଉଛି ଅଧ ଗିନା ସୁଜି। ଯେଉଁ ଗିନାରେ ମୁଁ ଚୁଡ଼ା ମାପିକି ନେଇଥିଲି, ସେଇ ଗିନାରେ ହିଁ ଅଧ ଗିନା ଅଛି। ଆଉ ଏବେ ଦେଉଛି ଗୋଟେ ଚାମଚ ଧଳା ରାଶି। ତାପରେ ଦେବା ଆମେ ଏଇଠି ସ୍ୱାଦ ଅନୁସାରେ ଲୁଣ। ଆଉ ଏଥିରେ କୌଣସି ବି ଆମେ ମସଲା ଆଡ଼୍ କରିବାନି। ଏବେ ଏଇଠି ଏଇ ଜାଗାରେ ଆମେ ଯେଉଁ ଜାର୍ରେ ପାଣି ରଖିଥିଲେ, ସେ ପାଣିକୁ ଏମିତି ସୁଜି ଉପରେ ଦେଇକି ହାଲକା ଆମେ ୟାକୁ ମିକ୍ସ କରିଦେବା। ଯଦି ଆପଣଙ୍କୁ ଟିକେ ଅଧିକା ଗାଢ଼ ଲାଗୁଛି, ତେବେ ଆଉ ଗୋଟେ ଚାମଚ କିମ୍ବା 2 ଚାମଚ ପାଣି ଏଇଠି ଆପଣ ୟୁଜ୍ କରିବେ। ଏସବୁକୁ ଭଲ ଭାବରେ ଆମେ ମିଶାଇ ସାରିବା ପରେ ଗ୍ୟାସ୍ ଅନ୍ କରିକି ଏଠି ମୁଁ ଗୋଟେ କଡ଼େଇ ନେଇଯାଇଛି ଆଉ ସେଥିରେ ଦେଇଛି ଗୋଟେ ଚାମଚ ରିଫାଇନ୍ ତେଲ। ଆଉ ତେଲ ଟିକେ ଗରମ ହେଇଗଲେ ଦେବା ଏଥିରେ ଆମେ ଗୋଟେ ଚାମଚ ଜିରା। ଯଦି ଆପଣ ଏଇଟା ଛୋଟ ପିଲାଙ୍କ ପାଇଁ ବନଉନାହାନ୍ତି, ତେବେ ଆପଣ ଏଇଠି କଞ୍ଚା ଲଙ୍କାକୁ ମଧ୍ୟ କାଟିକି ଦେଇପାରିବେ। ଆପଣ କେତିକି ରାଗ ଖାଇପାରିବେ ସେଇ ହିସାବରେ ଏଇଠି ଲଙ୍କାର ୟୁଜ୍ କରିବେ। ଯେମିତିକି ପୂର୍ବରୁ ଏଇଥିରେ ମୁଁ କଞ୍ଚା ଲଙ୍କା ଛେଚିକି ନେଇଥିଲି, ସେଥିପାଇଁ ଆଉ ଲଙ୍କା ୟୁଜ୍ କରୁନି। ତାପରେ ଏଇଠି ମୁଁ ଦେଉଛି ଆମର ଯେଉଁ ଚୁଡ଼ା ପେଷ୍ଟରେ ସବୁ ଗୋଳେଇକି ରଖିଥିଲେ ତାକୁ। ଯଦି ଆପଣଙ୍କ ପାଖରେ ଭୃସଙ୍ଗା ପତ୍ର ଥିବ, ତ ଆପଣ ଜିରା ଦେବା ସମୟରେ ସେ ଭୃସଙ୍ଗା ପତ୍ର ମଧ୍ୟ ଦେଇପାରିବେ। ଏଠି ସେଇଟା ନଥିଲା, ସେଥିପାଇଁ ମୁଁ ନେଲିନି, କିନ୍ତୁ ଆପଣଙ୍କ ପାଖରେ ଯଦି ଥିବ ଆପଣ ନେବେ, ବହୁତ ବଢ଼ିଆ ବାସ୍ନା ଆସେ ସେଥିରେ। ଏବେ ଆମେ ୟାକୁ ଲୋ ଫ୍ଲେମ୍ରେ ବହୁତ ଭଲ ଭାବରେ ଏପଟ ସେପଟ କରିକି ଗୋଟେ ଯନ୍ତଣୀ ଟାଇପ୍ର ବନେଇଦେବା। ପାଖାପାଖି 10 ମିନିଟ୍ ଆମେ ଏପଟ ସେପଟ କରିବା ପରେ ଏଇଟା ଶୁଖିକି ଯେମିତି ଆମର ଅଟା ଚକଟା ରହେ, ସେଇ ଗୋଟେ do ଟାଇପ୍ର ହେଇକି ରେଡ଼ି ହେବ। ଆଉ କଡ଼େଇରୁ ଏଇଟା ଏମିତି ଆପେ ଆପେ ଛାଡ଼ିଯିବ, ଗୋଟେ ଜାଗାରେ ଆସିକି ଗଦେଇ ହେଉଥିବ, ତେବେ ଜାଣିବେ ଆପଣଙ୍କର ଏଇଟା ଏଇଠି ହେଇଗଲା। ୟାକୁ ଏବେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିବା। ପାଖାପାଖି 10 ମିନିଟ୍ ଏଇଟାକୁ ଏମିତି ଖେଳେଇକି ରଖିଦେଲେ ଏଇଟା ଥଣ୍ଡା ହେଇଯିବ। ମୁଁ ତ ଏଇ କଡ଼େଇରେ ହିଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ଆମେ ହାଲକା ତେଲ ହାତ ହେଇକି ୟାକୁ ବରାର ସେପ୍ ଦେବା। ଅଳ୍ପ କିଛି ଏଇଠି ଆମେ ନେବା, ବେଶୀ ଆମର ବରାର ସାଇଜ୍ ଛୋଟ ବା ବଡ଼ କରିବେନି, ଏମିତି ମିଡ଼ିୟମ୍ ହିଁ ରଖିବେ। ୟାକୁ ଏମିତି ହାଲକା ହାଲକା ଗୋଲ କରିକି ତାପରେ ପ୍ରେସ୍ କରିଦେବେ ଚେପ୍ଟା କରିକି। ତାପରେ ଆମର ଫିଙ୍ଗର ସାହାଯ୍ୟରେ ଆକୁ ଦୁଇ ସାଇଡ଼ରୁ ଏମିତି ହୋଲ୍ କରିଦେବେ। ଏମିତି ହୋଲ୍ କରିବା ଦ୍ୱାରା କ'ଣ ହେବ ନା, ମଝି ପାର୍ଟଟା ଆମର ବହୁତ ଭଲ ଭାବରେ ସିଝିବ ଆଉ ଦେଖିବା ପାଇଁ ମଧ୍ୟ ସୁନ୍ଦର ଲାଗିବ। ଏଠି ଆଉ ଗୋଟେ ମୁଁ ବନେଇକି ଦେଖାଉଛି। ଆପଣ ତେଲ ହାତ ହିଁ ହେବେ, ପାଣି ହାତ ବିଲକୁଲ ହେବେନି, ନଚେତ ଏଇଟା ଚିକଟା ଚିକଟା ଲାଗିବ ହାତକୁ। ତେଲ ହାତ ହେଲେ ଏଇଟା ହାତରେ ବହୁତ ଲାଗିବନି ଆଉ ଆରାମସେ ବନିକି ରେଡ଼ି ହେଇଯିବ। ଗୋଟେ କପ୍ ଏଇଠି ଚୁଡ଼ା ମୁଁ ନେଇଥିଲି, ସେଥିରେ ପାଖାପାଖି ମୋର 15ଟାରୁ 16ଟା ଏଇଠି ଏମିତି ବରା ବନିକି ରେଡ଼ି ହେଇଗଲା। ତାପରେ ଆମେ ଏଇ ବରା ସବୁକୁ ଫ୍ରାଏ କରିବା। ସେଥିପାଇଁ ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ତେଲ କଡ଼େଇ ରଖିସାରିଲିଣି ଅଲରେଡ଼ି ଗରମ ହେବା ପାଇଁ। ଯଦି ଆପଣମାନେ ଛଣାଛଣି ଖାଉନଥିବେ କିମ୍ବା ଘରେ ଯଦି କିଏ ଖାଉନଥିବେ, ତେବେ ଏଇଠି ଆପଣ କ'ଣ କରିବେ, ଯେଉଁ ଆମର ଇଟିଲି ଛାଞ୍ଚ ରହିଛି, ସେଥିରେ ମଧ୍ୟ ଆପଣ ଏମିତି ହାଲକା ତେଲ ଟିକେ ଲଗେଇ ଦେଇକି ଏଇଥିରୁ ଗୋଟେ ଗୋଟେ ବରା ଏମିତି ତା ଉପରେ ରଖିଦେବେ। ଯେମିତି ଆମର ଇଡ଼ଲି ବନା ହୁଏ, ସେମିତି ଆପଣ ବନେଇବେ। କଡ଼େଇକୁ ଏଇଠି ଆମର ଅଧିକା ଗରମ କରିବାନି, ଯେମିତି ଧୂଆଁ ବାହାରିଲା ଭଳିଆ ମିଡ଼ିୟମ୍ ଗରମ ହିଁ ରଖିବା, ଯାହାଫଳରେ ଏଇଟା ଭଲ ଭାବରେ ଭିତରୁ ଟିକେ ସିଝିବ ଓ ଉପରୁ କ୍ରିସ୍ପି ହେଇକି ଛାଣି ହେବ। ଏକା ସାଙ୍ଗରେ ଜମା ବି ଅଧିକା ଦେବେନି, 3ଟା କିମ୍ବା 4ଟା ଦେବେ। ଆଉ ଗ୍ୟାସ୍ର ଆରପଟ ସାଇଡ଼୍ରେ ଦେଖିପାରୁଥିବେ, ଏଠି ମୁଁ କିଛି ଆମର ବରା ଷ୍ଟିମ୍ ହେବା ପାଇଁ ମଧ୍ୟ ରଖିଛି। ଫ୍ରାଏ ହେବାଟା ତ ବହୁତ ଜଲ୍ଦି ହେଇଯିବ, ଷ୍ଟିମ୍ ହେବା ପାଇଁ ଟିକେ ସମୟ ଲାଗିବ। ସେଥିପାଇଁ ଆମର 2ଟା ବ୍ୟାଚ୍ ବରା ଫ୍ରାଏ ହେଲା ଭିତରେ ମୋର ଏଇଠି ଗୋଟେ ବ୍ୟାଚ୍ ବରା ଷ୍ଟିମ୍ ହେଲା। ଦେଖିପାରୁଥିବେ, ହାଲକା ହାଲକା ଉପରେ ଯେଉଁ ଆମ ବରାରେ ପିଆଜ ଲାଗିଛି, ସେଇଟା ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ତାପରେ ଯାଇକି ଆପଣ ଏଇଟାକର ସାଇଡ଼୍ ଚେଞ୍ଜ କରିବେ। ତା ପୂର୍ବରୁ ବିଲକୁଲ ଏଥିରେ ଆପଣ ପାତିଆ କିମ୍ବା ଛଣା କିଛି ବି ଲଗାଇବେନି। ସେଥିପାଇଁ ପୂର୍ବରୁ ମୁଁ କହିଥିଲି, ଏଥିରେ ପିଆଜ ଦେଲାବେଳେ ଟିକେ ପିଆଜକୁ ମୋଟା ମୋଟା କରିକି ହିଁ କାଟିବେ। ଯଦି ଏଇଟା ପତଳା ଆପଣ ପିଆଜଟା କାଟିଦେବେ, ତେବେ ଏଇଟା ବହୁତ ଜଲ୍ଦି ଫ୍ରାଏ ହେଇଯିବ ଆଉ ପିତା ଲାଗିବ। ଆଉ ଯଦି ଆପଣ ଏମିତି ଟିକେ ମୋଟା ରଖିବେ, ତେବେ ବରା ଫ୍ରାଏ ହେବା ଭିତରେ ପିଆଜ ବି ଭଲ ଭାବରେ ଫ୍ରାଏ ହେବ କ୍ରିସ୍ପି ହେଇକି। ପାଖାପାଖି 2ରୁ 3 ମିନିଟ୍ରେ ହିଁ ଗୋଟେ ବ୍ୟାଚ୍ ଏଠି ବରା ଫ୍ରାଏ ହେଇଯିବ। ଆପଣଙ୍କୁ ତାଠାରୁ ଟିକେ କମ୍ ବା ଟିକେ ଅଧିକା ସମୟ ଲାଗିପାରେ, ବରାର ସେପ୍ ସାଇଜ୍ ଉପରେ ରହିବ। ଠିକ୍ ଏଇଭଳି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲେ ଆପଣ ବରା ଗୁଡ଼ିକୁ ବାହାର କରିଦେବେ। ତାପରେ ନେକ୍ସଟ ବ୍ୟାଚ୍ ବରା ଆପଣ ଫ୍ରାଏ କରିବେ। ଆଉ ସେଇ ସମୟରେ ଆମର ଯେଉଁ ସିଝେଇଥିଲେ ବରା, ସେଇଟା ମଧ୍ୟ ଏଠି ହେଇଯାଇଛି। ପୂର୍ବରୁ କହିଛି, ଫ୍ରାଏ କରିବା ଅପେକ୍ଷା ସିଝେଇବାରେ ଟିକେ ଟାଇମ୍ ଲାଗିବ। ଏଠି ମୋର ସିଝେଇବା ପାଇଁ 5 ମିନିଟ୍ ସମୟ ଲାଗିଥିଲା। 5 ମିନିଟ୍ ପରେ ଏଇଟା ଗ୍ୟାସ୍ ଅଫ୍ କରିକି ଥଣ୍ଡା କରିକି ବରା ମୁଁ କାଢ଼ିକି ଦେଖାଉଛି। ଯେଉଁ ବରା ଗୁଡ଼ା ଆମେ ସିଝେଇଥିଲେ, ସେଇଟା ମୁଁ ଏଇଠି ହାତରେ ଧରୁଛି। ହାତ ବିଲକୁଲ କ୍ଲିନ୍ ଅଛି, କିଛି ବି ଆମର ହାତରେ ଲାଗୁନି ଏଇ ବରାର ଜନ୍ତୁଣି। ଏମିତି ଆପଣ ବନ୍ଦ କରିକି ଥଣ୍ଡା କରିବେ, ତାପରେ ଯାଇକି ଏଇ ବରାଟିକୁ ଖାଇବେ। ଆଉ ଯେଉଁ ବରାଟି ଫ୍ରାଏ କରିଥିବେ, ତାକୁ ଆପଣ ଗରମା ଗରମ ହିଁ ଖାଇବେ। ୟାକୁ ଆପଣମାନେ ଘୁଗୁନି, ଚଟଣି ବା ସସ୍ ସହିତ ଖାଇପାରିବେ କିମ୍ବା ଖାଲି ମଧ୍ୟ ଖାଇପାରିବେ। ଗୋଟେ ଥର ଏମିତି ନିହାତି ଘରେ ଟ୍ରାଏ କରନ୍ତୁ, ଦେଖିବେ ଭଲ ଲାଗିବ, ସବୁଦିନ ହିଁ ଖାଇବା ପାଇଁ ଇଚ୍ଛା ହେବ। ଲାଷ୍ଟରେ ରେସିପି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ନମସ୍କାର, ଜୟ ଜଗନ୍ନାଥ।